ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। 600ରୁ ଅଧିକ ଜୀବନ ନେଲାଣି ମହାମାରୀ କରୋନା ଭାଇରସ। ମୃତ୍ୟୁ ସଂଖ୍ୟା 640ରେ ପହଞ୍ଚିଛି। ମହାରାଷ୍ଟ୍ରର ସ୍ଥିତି ଉଦ୍ବେଗଜନକ। କରୋନାରେ ମୁମ୍ବାଇରେ ଆଉ ଜଣେ ଓଡ଼ିଆଙ୍କ ମୃତ୍ୟୁ ହୋଇଛି। ତାଙ୍କ ଘର ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ। ସେ ମୁମ୍ବାଇ ଶଙ୍କର ଦେବଲେ ଏକ କ୍ୟାଣ୍ଟିନ୍ରେ କାମ କରୁଥିଲେ। 2 ଦିନ ତଳେ ତାଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିଥିଲା। ମୃତକଙ୍କ ପରିବାରର ଅନ୍ୟ ସଦସ୍ୟଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି। ପୂର୍ବରୁ ମୁମ୍ବାଇରେ ଜଣେ ଓଡ଼ିଆଙ୍କ କରୋନାରେ ମୃତ୍ୟୁ ହୋଇଥିଲା। ତାଙ୍କ ଘର ମଧ୍ୟ ହିଞ୍ଜିଳିକାଟୁରେ। ମୁମ୍ବାଇରେ ଓଡ଼ିଆଙ୍କ ମୃତ୍ୟୁ ପରେ ଓଡ଼ିଆଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ସେମାନେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ତୁରନ୍ତ ସେମାନଙ୍କୁ ଗାଁକୁ ଫେରାଇ ନେବାକୁ ଅନୁରୋଧ କରିଛନ୍ତି।
କୋଭିଡ-19 ପ୍ରାଣ ହରାଇଛନ୍ତି ଗୋଟେ ଯୁବକ, 27 ବର୍ଷ ଯୁବକ। ସେ ବିପିସିଏଲ୍ରେ କାମ କରୁଥିଲେ, ସେ କ୍ୟାଣ୍ଟିନ୍ରେ କାମ କରୁଥିଲେ। ତାଙ୍କର 10 ଜଣ କ୍ୱାରେଣ୍ଟାଇନ୍ରେ ଅଛି। ଗୋଟେ ଦିନ ପୂର୍ବରୁ ଆପଣ ଦେଖିବେ କି ଗୋଟେ ଦିନ ପୂର୍ବରୁ ସନ୍ଦେଶ ନଗରରେ ବି ଏଇ ପ୍ରକାର ଗୋଟେ ଡେଥ୍ ହେଇଥିଲା। ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ କରିଛନ୍ତି କି ଯେଉଁମାନେ ଓଡ଼ିଶାରୁ ଆସିବାକୁ ଚାହୁଁଛନ୍ତି, ଓଡ଼ିଶାକୁ ମାତୃଭୂମିକୁ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁଯୋଗ ଅଛି। ତାଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରଖିଲା ପରେ ତାଙ୍କୁ 2000 ଟଙ୍କା ଦିଆଯିବ। ଲୋକଙ୍କର ମନରେ ଗୋଟେ ଖୁସି ଅଛି।
ଏଠି ମାହୋଲରେ ଯେଉଁ ଅଛନ୍ତି ସମସ୍ତେ ହେଉଛନ୍ତି ଶ୍ରମିକ ଶ୍ରେଣୀର, ଆଉ ସେମାନଙ୍କ ପାଖରେ ବର୍ତ୍ତମାନର ସମ୍ବଳ ନାହିଁ କି ସେମାନେ ଯିବା ପାଇଁ। ହେଲେ ମୋର ଓଡ଼ିଶା ସରକାରଙ୍କୁ ଓ ଗଞ୍ଜାମ ଜିଲ୍ଲାପାଳଙ୍କ ଦ୍ୱାରା ଗୋଟେ ଅନୁରୋଧ, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଟ୍ରେନ୍ ପାଇଁ ବୋଲି ବ୍ୟବସ୍ଥା କରାଯାଉ, ଯଦ୍ୱାରା କି ସେମାନେ ମୁମ୍ବାଇରୁ ସିଧାସଳଖ ବ୍ରହ୍ମପୁର ଯାଇ ପହଞ୍ଚି ପାରିବେ, ଅନ୍ୟ କୌଣସି ସଂସ୍ପର୍ଶରେ ଆସିବେନି, ଆଉ ସେମାନେ ସେ ଇଏ ସୁବିଧାରେ ନିଜର ଘରେ ପହଞ୍ଚି ପାରିବେ।